ଓଡ଼ିଶାବାସୀଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ସୁଲଭ ମୂଲ୍ୟରେ ଯୋଗାଇ ଦେବାର ଲକ୍ଷ୍ୟରେ 2007 ମସିହା ଫେବୃଆରୀ ମାସ 2 ତାରିଖରେ ରାଜଧାନୀ ଭୁବନେଶ୍ୱରଠାରେ ଆରମ୍ଭ ହୋଇଥିଲା Sparsh Hospital and Critical Care. Sparsh Hospital ହେଉଛି ଓଡ଼ିଶାବାସୀଙ୍କ ନିଜ ହସ୍ପିଟାଲ, ଯାହା ବିଗତ 13 ବର୍ଷ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଘରେ ନିଜର ଏକ ବିଶ୍ୱାସ ଓ ପରିଚୟ ସୃଷ୍ଟି କରିପାରିଛି। ସ୍ପର୍ଶ ହସ୍ପିଟାଲର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରିୟବ୍ରତ ଧୀରଙ୍କ ଦୂରଦୃଷ୍ଟି ଏବଂ କଠିନ ପରିଶ୍ରମ ଫଳରେ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସ୍ପର୍ଶ ହସ୍ପିଟାଲ, ଯେଉଁଥିପାଇଁ ଡାକ୍ତର ପ୍ରିୟବ୍ରତ ଧୀରଙ୍କୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର, ଯେପରିକି ଇଣ୍ଟରଭ୍ୟୁ ଟାଇମ୍ ପକ୍ଷରୁ Most Inspirational Personality of Odisha 2019, Human Rights ପକ୍ଷରୁ ଭାରତ ଗୌରବ ସମ୍ମାନ ଏବଂ କଟକ ସାତସାହି ନୃତ୍ୟ ଉତ୍ସବ ସଂଗଠନ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଥିଲା।
Sparsh Hospital is the only hospital in Odisha where we treat maximum number of cancer patients. We recognize that technology plays a major role in healthcare. At Sparsh, we invest on technology, invest on instrument, machineries to give the best of healthcare services to our patient. And at present, Sparsh Hospital is a leading technological upgrade hospital in the state of Odisha.
100 ଶଯ୍ୟା ବିଶିଷ୍ଟ super speciality hospital Sparsh Hospital, ଯେଉଁଠି ରହିଛି 15ରୁ ଅଧିକ ବିଭାଗ, ଯେଉଁଠି ଅଭିଜ୍ଞ ଡାକ୍ତରମାନେ ପ୍ରତିଦିନ 500ରୁ ଅଧିକ ରୋଗୀଙ୍କର ଚିକିତ୍ସା କରିଥାନ୍ତି। କେବଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଆସାମ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ବି ଅନେକ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଏବେ ତ ନେପାଳ, ବାଂଲାଦେଶ, ଭୁଟାନ ଭଳି ଦେଶରୁ ବି ରୋଗୀମାନେ ଚିକିତ୍ସା ପାଇଁ ସ୍ପର୍ଶ ହସ୍ପିଟାଲକୁ ଆସୁଛନ୍ତି। ସ୍ପର୍ଶ ହସ୍ପିଟାଲ ରୋଗୀଙ୍କ ଚିକିତ୍ସା ପାଇଁ state of the art operation theatre, advanced ICU, NICU, SDU, ଅତ୍ୟାଧୁନିକ dialysis unit, labour room, cancer ରୋଗୀଙ୍କ କେମୋଥେରାପି ପାଇଁ day care unit, endoscopic, pathology, radiology ସମେତ ସମସ୍ତ ପ୍ରକାର ସୁବିଧା ରହିଛି। କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ସ୍ପର୍ଶ ହସ୍ପିଟାଲର ରହିଛି ସ୍ୱତନ୍ତ୍ର ପରିଚୟ। ଏଠାରେ ବିଶ୍ୱସ୍ତରୀୟ ସୁପରିଚିତ କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ଘନଶ୍ୟାମ ବିଶ୍ୱାସଙ୍କ ସମେତ ଅଭିଜ୍ଞ head and neck surgeon ଡାକ୍ତର ରାଜେଶ ପାଢ଼ୀ, ବରିଷ୍ଠ କ୍ୟାନ୍ସର ସର୍ଜନ ଡାକ୍ତର ଦୀପକ ରାଉତରାୟ ଏବଂ ତାଙ୍କ ଟିମ୍ ଦିନରାତି କାମ କରୁଛନ୍ତି।
ଆମର ରେଜଲ୍ଟ ଏଇଠି is excellent. ପ୍ରାୟ ଆମର କିଛି ଏମିତି କମ୍ପ୍ଲିକେସନ୍, ମେଜର ସର୍ଜରୀ ବି ଯେଉଁ ହେଇଛି, କିଛି କମ୍ପ୍ଲିକେସନ୍ ନାହିଁ। Mortality is hardly 1%, which ଯଦି ତମେ ଦେଖିବ କେଉଁ ପ୍ରକାର କ୍ୟାନ୍ସର ଆସୁଛି, କେଉଁ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛି, that is a very creditable success rate.
But 13 ବର୍ଷରେ ଆମେ ଯେତେ ପରିବାରକୁ ଟଚ୍ କରିଛୁ, ଯେତେ ପେସେଣ୍ଟ ହଉ ଯେଉଁମାନେ କ୍ୟାନ୍ସରରେ ତାଙ୍କ ଜର୍ଣ୍ଣିରେ ଆମେ ରହିଛୁ, ସୋ ମୁଁ ଭାବିବି ଡେଫିନେଟଲି ଗୋଟେ ଆମ ଗୋଟେ ଅନୁଷ୍ଠାନ ପାଇଁ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଡେଫିନେଟଲି ଗୋଟେ ବଡ଼ ଷ୍ଟେପ୍। ଆମେ ଖାଲି ଆମର ରାଜ୍ୟ ନୁହଁ, ଆମେ ଆଖପାଖ ରାଜ୍ୟର ଗୁଡ଼ାଏ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରୁଛୁ।
And the most important single factor for this cancer treatment is trustability. So that the trust, the people trust us. So basically, if you see the recent survey of our patients, all the patients are referred by their own patient only. We never get a lot of patient referred from government setup.
ଓଡ଼ିଶାବାସୀଙ୍କୁ ବିକଶିତ ଏବଂ ବିଶ୍ୱସ୍ତରୀୟ କର୍କଟ ରୋଗ ଚିକିତ୍ସା ପ୍ରଦାନ କରିବା ପାଇଁ 2018 ମସିହାରୁ ସ୍ପର୍ଶ ହସ୍ପିଟାଲ ଯୁକ୍ତରାଷ୍ଟ୍ର ଆମେରିକାର ଆମେରିକାନ ଅନକୋଲୋଜି ଇନଷ୍ଟିଚ୍ୟୁଟ୍ ସହ ହାତ ମିଳାଇ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଛି।
During our association with American Oncology Institute, we are achieving a lot of good cancer patients and research on cancer patients. Our research team also doing a lot of activities for creating new medicines for the cancer patients.
ସମସ୍ତ ପ୍ରକାର ରୋଗର ସଫଳ ଅପରେସନ କରିବା ପାଇଁ ସ୍ପର୍ଶ ହସ୍ପିଟାଲର ସର୍ଜରୀ ବିଭାଗର ଡାକ୍ତରମାନେ ଦକ୍ଷ ଓ ସମର୍ଥ। ତାଙ୍କ ସ୍ପର୍ଶରେ ଉଭେଇଯାଏ ରୋଗ, ନୈରାଶ୍ୟ ଦୂର ହୁଏ ରୋଗୀଙ୍କ ଜୀବନରୁ।
We offer all kinds of surgical fields like general surgery, laparoscopic advanced surgeries, advanced laparoscopic oncology, bariatric surgery, ENT, urology, gynecology, and all the specialities what we have.
So our main concern is a teamwork and a dedicated service team which ensures patient satisfaction and patient comfort.
Laparoscopy ପଦ୍ଧତିରେ ସମସ୍ତ ପ୍ରକାର ସ୍ତ୍ରୀ ରୋଗର ଚିକିତ୍ସା ପାଇଁ ସ୍ପର୍ଶ ହସ୍ପିଟାଲ ହେଉଛି ଏକମାତ୍ର ହସ୍ପିଟାଲ, ଯେଉଁଠି ଅନ୍ୟ ହସ୍ପିଟାଲରୁ ଡାକ୍ତରମାନେ ରୋଗୀଙ୍କୁ ପଠାଇଥାନ୍ତି।
ସବୁ ହସ୍ପିଟାଲରେ ଲାପାରୋସ୍କୋପି ଚିକିତ୍ସା କରାଯାଉଛି ସତ, କିନ୍ତୁ ସ୍ପର୍ଶ ହସ୍ପିଟାଲର ବଦାନ୍ୟ ଏତିକି ଯେ ଆମ ପାଖରେ 3D laparoscopy system ଅଛି ଏବଂ ଏଇ ଯେଉଁ ଲାପାରୋସ୍କୋପି ସିଷ୍ଟମ୍ ଅଛି, ଯାହାକି ଆମର ଯେଉଁ ସିଷ୍ଟମଟା ଆମ ପାଖରେ ଅଛି, ଯାହାକି ଇଷ୍ଟ ଇଣ୍ଡିଆରେ ଫାଷ୍ଟ ଇନଷ୍ଟଲେସନ୍।
ମେରୁଦଣ୍ଡ ଜନିତ ରୋଗର ନିରାକରଣ ପାଇଁ ସ୍ପର୍ଶ ହସ୍ପିଟାଲ ନିର୍ଭରଯୋଗ୍ୟ। ଅନେକ ବିରଳ ମେରୁଦଣ୍ଡ ଜନିତ ରୋଗର ସଫଳ ଚିକିତ୍ସା ସହିତ ଏଠାରେ ସମସ୍ତ ପ୍ରକାର ଅସ୍ଥିଶଲ୍ୟ ରୋଗର ଚିକିତ୍ସା ମଧ୍ୟ ଖୁବ୍ କମ୍ ଖର୍ଚ୍ଚରେ କରାଯାଇଥାଏ।
ଆମ ସ୍ପର୍ଶ ହସ୍ପିଟାଲ ଅର୍ଥୋପେଡ଼ିକ୍ସରେ ଆମେ ସବୁ ପ୍ରକାର ଆଡ଼ଭାନ୍ସ ସର୍ଜରୀ କରୁଛୁ, ଯେମିତିକି advance joint replacement, advance spine surgery including minimal invasive spine, microscopic spine surgery and keyhole spine surgery and complicated trauma surgery.
ହସ୍ପିଟାଲର ପାଥୋଲୋଜି ବିଭାଗରେ ସମସ୍ତ ପ୍ରକାର ଅତ୍ୟାଧୁନିକ ମେସିନ୍ ଉପଲବ୍ଧ, ଯାହାଫଳରେ ଏଠାରେ ଖୁବ୍ ଶୀଘ୍ର ନିର୍ଭୁଲ ରିପୋର୍ଟ ମିଳିଯାଏ, ଯାହାକି ରୋଗର ସଫଳ ଚିକିତ୍ସା କରିବାରେ ଡାକ୍ତରଙ୍କୁ ସହାୟକ ହୋଇଥାଏ।
We are the backbone for providing diagnosis of most of the ailments. We have lot of facility in our lab, especially histopathology, bone marrow test, cytology, cell block, everything we are doing for early diagnosis and detection of cancer. Apart from that, we are catering to other faculties like gynecology, pediatrics, medicine, surgery and so on. So, to provide a quick diagnosis and appropriate treatment by the consultant.
Sparsh ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଦିନରାତି 24 ଘଣ୍ଟା ରହିଥାନ୍ତି। ପ୍ରାଥମିକ ସେବା ଯୋଗାଇ ଉଦ୍ଧାର କରନ୍ତି ଅନେକ ରୋଗୀଙ୍କ ଜୀବନ। ଏହା ସହିତ ହସ୍ପିଟାଲର ଶିଶୁରୋଗ ବିଭାଗରେ ମଧ୍ୟ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁ ଓ କମ୍ ଓଜନର ଶିଶୁଙ୍କର ସଫଳ ଚିକିତ୍ସା କରାଯାଇପାରୁଛି।
ଯେକୌଣସି ହସ୍ପିଟାଲର ଫ୍ୟୁଚର ତାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଆଉ ପେସେଣ୍ଟ ଆଉଟପୁଟ୍ ଉପରେ ଡିପେଣ୍ଡ କରେ। ଏଇଥିରୁ ଆମେ ଜାଣିପାରିବା, ସେହିସବୁ ଦୃଷ୍ଟିରୁ ସ୍ପର୍ଶ ହସ୍ପିଟାଲ ଆମର ଏଇ ଭୁବନେଶ୍ୱର ସହରରେ ବହୁତ ଆଗରେ ଅଛି।
ଓପିଡ଼ିରେ ଆମର immunization clinic, well baby clinic, high risk clinic, follow up, developmental follow up clinic ଆଉ ନ୍ୟୁଟ୍ରିସନାଲ୍ କାଉନସିଲିଂ ବି କରାଯାଏ। ସେଥିରେ ବି ଆମର ଲାଇକ୍ ସାଇକୋଲୋଜିକାଲ କାଉନସିଲିଂ ବି ଦିଆଯାଏ। ତା ବାଦ ଆମର ଏନ୍ଆଇସିୟୁରେ ଆଉ ପିଆଇସିୟୁରେ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ ରହିଛି, ଲାଇକ୍ ବବଲ୍ ସିପାପ୍ ଭେଣ୍ଟିଲେଟର, ଯେଉଁଟାକି ଆଡ଼ଭାନ୍ସଡ ସବୁଠୁ ଲାଟେଷ୍ଟ ମଡ଼େଲ।
ସମସ୍ତ ପ୍ରକାର ଜଟିଳ ରୋଗୀଙ୍କ ସଫଳ ଚିକିତ୍ସା ପାଇଁ ସ୍ପର୍ଶ ହସ୍ପିଟାଲର ଆଇସିୟୁରେ ରହିଛି ବିଶ୍ୱସ୍ତରୀୟ ଅତ୍ୟାଧୁନିକ ମେସିନ୍ ଏବଂ ଅଭିଜ୍ଞ ଡାକ୍ତର ଓ ନର୍ସଙ୍କ ଟିମ୍, ଯାହାଫଳରେ ଏଠାରେ ଅନେକ ସମୟରେ ମୃତ୍ୟୁ ହାର ମାନିଥାଏ, ରୋଗୀଙ୍କୁ ମିଳିପାରେ ପୁନର୍ଜୀବନ।
Ours is a 12-bedded ICU, including two HDU facility also available. We are catering to all types of patients like medical emergency, multi-organ failure, septic shock, including all gynecological emergency like eclampsia, preeclampsia, pregnancy-induced hypertension cases, emergency surgery, post-operative cases, and all the emergency resuscitation procedures. Our team is we have well-equipped team and we are covering round the clock.
ସବୁ ପ୍ରକାର ଦାନ୍ତ ରୋଗର ସଫଳ ଚିକିତ୍ସା ବି ଏଠାରେ କରାଯାଏ।
We are getting a good number of dental patients here, and with a rise in the number of oral cancer patients, and we are also expertise in the cosmetic dentistry. We are providing all type of technological advancement dental treatment services.
ଏହିସବୁ ସୁବିଧା ସହିତ ବର୍ତ୍ତମାନ ସ୍ପର୍ଶ ହସ୍ପିଟାଲରେ ହୃଦରୋଗ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ପେଟ ଓ ଯକୃତ ରୋଗ ବିଭାଗ, ସ୍ନାୟୁ ରୋଗ ଏବଂ ସ୍ନାୟୁଶଲ୍ୟ ବିଭାଗ, ଶିଶୁ ରୋଗ ବିଭାଗ, ମୂତ୍ର ରୋଗ ବିଭାଗ, କିଡନୀ ରୋଗ ବିଭାଗ, ଭେଷଜ ବିଭାଗ, ଇଏନ୍ଟି ବିଭାଗ ଏବଂ ଚର୍ମରୋଗ ବିଭାଗ ମଧ୍ୟ ଉପଲବ୍ଧ। ସ୍ପର୍ଶ ହସ୍ପିଟାଲର ଏହି ସଫଳତା ପଛରେ ରହିଛି ହସ୍ପିଟାଲ ସହିତ ଯୋଡ଼ି ହୋଇଥିବା ଅଭିଜ୍ଞ ଡାକ୍ତରଙ୍କ ଟିମ୍ ଏବଂ ଏଠାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲର ଅବଦାନ ପାଇଁ ଭାରତର ଦୈନିକ ଲୋକପ୍ରିୟ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଗତ 3 ବର୍ଷ ଧରି ଓଡ଼ିଶାର ଶ୍ରେଷ୍ଠ କ୍ୟାନ୍ସର ହସ୍ପିଟାଲ ଏବଂ ଗତବର୍ଷ ପ୍ରସୂତି ଓ ସ୍ତ୍ରୀ ରୋଗ ପାଇଁ ଓଡ଼ିଶାର ଦ୍ୱିତୀୟ ଶ୍ରେଷ୍ଠ ହସ୍ପିଟାଲ ଭାବେ ପୁରସ୍କୃତ କରାଯାଇଛି। ଏହା ସହିତ ବହୁ ସରକାରୀ ଓ ବେସରକାରୀ ପ୍ରାଦ୍ୟୋଗିକ ଅନୁଷ୍ଠାନ ଯେପରିକି ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି, ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି, କର୍ମଚାରୀ ରାଜ୍ୟ ବୀମା ଯୋଜନା ଇତ୍ୟାଦି ଦ୍ୱାରା ଅନୁମୋଦନ ହାସଲ କରିଛି ସ୍ପର୍ଶ ହସ୍ପିଟାଲ। ସେହିପରି ପ୍ରାଦ୍ୟୋଗିକ କ୍ଷେତ୍ରରେ Sparsh Hospital IOCL, NALCO, MCL, FCI, CGHS, RBI, SBI, Aditya Birla, DRDO ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଭଳି ଆହୁରି ଅନେକ ସଂସ୍ଥା ବା ଅନୁଷ୍ଠାନର କର୍ମଚାରୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ସଚେତନତା ପ୍ରଦାନ କରିଆସୁଛି। କେବଳ ରୋଗୀ ସେବା ନୁହେଁ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଭିତ୍ତିରେ ଅନେକ ଜନମଙ୍ଗଳକାରୀ କାର୍ଯ୍ୟ ମଧ୍ୟ ହାତକୁ ନେଇଛି ସ୍ପର୍ଶ ହସ୍ପିଟାଲ। ଫୋନି ବାତ୍ୟା ପରେ ଭୁବନେଶ୍ୱର ସମେତ ତାର ଆଖପାଖ ଅଞ୍ଚଳରେ ଅନେକ ବୃକ୍ଷରୋପଣ, ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ ବଣ୍ଟନ, No Tobacco Day, Cancer Survivor Day ଅବସରରେ ସ୍ୱାସ୍ଥ୍ୟ ସଚେତନତା ର୍ୟାଲି ଭଳି ବର୍ଷ ତମାମ ଅନେକ ଜନମଙ୍ଗଳ ଓ ସମାଜ ମଙ୍ଗଳ କାର୍ଯ୍ୟ ଏହାଦ୍ୱାରା ସମ୍ପନ୍ନ ହେଉଛି, ଯାହାକି ସ୍ପର୍ଶ ହସ୍ପିଟାଲକୁ ଏକ ଜନମଙ୍ଗଳକାରୀ ହସ୍ପିଟାଲ ଭାବରେ ମଧ୍ୟ ସୁପରିଚୟ ଦେଇଛି। ଏହା ବ୍ୟତୀତ ଗତବର୍ଷ ଇଣ୍ଡୋ ଅନକୋଲୋଜି ସମିଟ୍ 2019 ଭଳି ଅନେକ ଜାତୀୟ ସ୍ତରୀୟ କର୍ମଶାଳା, CME ଓ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ସଫଳତାର ସହିତ ଆୟୋଜନ କରିଛି ସ୍ପର୍ଶ ହସ୍ପିଟାଲ।
ଡକ୍ଟରମାନଙ୍କ ପାଇଁ ଆମେ CME, continued medical education ପାଇଁ ଆମେ ଇନ୍ ହାଉସ୍ ଡକ୍ଟରମାନଙ୍କୁ ଡାକି, ଡିଗ୍ନିଟାରିଜମାନଙ୍କୁ ଡାକି, ବଡ଼ ବଡ଼ ଡକ୍ଟରମାନଙ୍କୁ ଡାକି ଆମେ ଗୋଟେ CME programme କରୁ। ତା ସହିତ ଆମର କନଫରେନ୍ସ ପାଇଁକି ଆମର ଡକ୍ଟରମାନେ ରେଗୁଲାରଲି ଯାଆନ୍ତି। ଆମର in house doctor plus consultant ସମସ୍ତେ ଯାଆନ୍ତି।
ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଏକ ସଞ୍ଜୀବନୀ ଅଟେ ସ୍ପର୍ଶ ହସ୍ପିଟାଲ, ଯାହାର ସ୍ପର୍ଶ ମାତ୍ରକେ ରୋଗୀର ସମସ୍ତ ଚିନ୍ତା ଦୂର ହୁଏ ଏବଂ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ମନରେ ଏକ ବିଶ୍ୱାସ ସୃଷ୍ଟି ହୁଏ, ଯାହାକି ଗତ 13 ବର୍ଷ ମଧ୍ୟରେ ସ୍ପର୍ଶ ହସ୍ପିଟାଲକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଛି।
ସ୍ପର୍ଶ ହସ୍ପିଟାଲ କେବଳ ଗରିବ ଦୁଃଖୀ ଲୋକମାନଙ୍କର ନୁହଁ, ଉଚ୍ଚ ବର୍ଗର ଲୋକମାନଙ୍କର ମଧ୍ୟ ବିଶ୍ୱସନୀୟତା ହାସଲ କରିପାରିଛି। ସ୍ପର୍ଶର ଆରୋଗ୍ୟର ସ୍ପର୍ଶ ଆଗାମୀ ଦିନରେ ସ୍ପର୍ଶ ହସ୍ପିଟାଲକୁ ସଫଳତାର ଚରମରେ ପହଞ୍ଚାଇବ ବୋଲି ମୁଁ ଆଶା ପ୍ରକାଶ କରୁଅଛି।
ଆଜିର ଏହି ତ୍ରୟୋଦଶ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସ୍ପର୍ଶ ହସ୍ପିଟାଲ ଅଭିନନ୍ଦନ ଜଣାଉଛି ଓଡ଼ିଶାବାସୀଙ୍କୁ, ପ୍ରତିଶ୍ରୁତି ଦେଉଛି ଉତ୍ତମ ଏବଂ ଉନ୍ନତମାନର ଚିକିତ୍ସା ସେବା ସବୁ ସମୟରେ ଯୋଗାଇଦେବ। ସ୍ୱାସ୍ଥ୍ୟ ସଚେତନତା, ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭେଟିଦେବ ଏକ ବୈପ୍ଳବିକ ପରିବର୍ତ୍ତନ।